ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ରାଶିଚକ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ତିଥି, ବାର, ପଞ୍ଚାଙ୍ଗ ଏବଂ 12ଗୋଟି ରାଶିର ଶୁଭ ଅଶୁଭ ସମ୍ପର୍କରେ। ଆଜି ମୀନ ଦିନ 12 ମାର୍ଚ୍ଚ ମାସ 25 ତାରିଖ 2025 ମସିହା, ଚୈତ୍ର ମାସ କୃଷ୍ଣପକ୍ଷ ମଙ୍ଗଳବାର। ଆଜିର ତିଥି ହେଉଛି ଏକାଦଶୀ। ରାତ୍ର 3ଟା 45 ଗତେ ଦ୍ୱାଦଶୀ ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ରମା ମକର ରାଶିରେ ଅହରାତ୍ର ଅବସ୍ଥାନ କରିବେ। ଆଜି ପାପମୋଚନୀ ଏକାଦଶୀ ତିଥି। ଚନ୍ଦ୍ରମା ମକର ରାଶିରେ ଅହରାତ୍ର ଅବସ୍ଥାନ କରିବେ। ଆଜିର ନକ୍ଷତ୍ର ହେଉଛି ଶ୍ରବଣା। ଆଜିର ଯୋଗ ହେଉଛି ଶିବଯୋଗ। ଆଜିର କରଣ ହେଉଛି ବବ। ଆଜିର ରାହୁକାଳ ଦିବା 2ଟା 54ରୁ ଅପରାହ୍ନ 4ଟା 24। ଏ 2ଟା 54ରୁ ଅପରାହ୍ନ 4ଟା 24 ମଧ୍ୟରେ କୌଣସି ଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ ବା କୌଣସି ନୂଆ ନୂତନ ବିଜନେସ୍ ଏରା ସବୁ ଆରମ୍ଭ କରିବେ ନାହିଁ, ବିଘ୍ନ ଘଟିପାରେ। ଆଜିର ଅମୃତ ସମୟ କେଉଁ ସମୟ ଭିତରେ ଆପଣ ଶୁଭ କାର୍ଯ୍ୟ କରିପାରିବେ? ଦିବା 8ଟା 15ରୁ ଦିନ 10ଟା 40, ଦିନ 1:05ରୁ ଦିନ 2ଟା 42, ଦିନ 3ଟା 30ରୁ ଅପରାହ୍ନ 5ଟା 7, ସନ୍ଧ୍ୟା 5ଟା 55ରୁ ସନ୍ଧ୍ୟା 6ଟା ବା ରାତ୍ର 6ଟା 43, ରାତ୍ର 9ଟା 5ରୁ ରାତ 11ଟା 28, ରାତ୍ର 1:51ରୁ ରାତ୍ର 3ଟା 26 ମଧ୍ୟରେ ଅଛି। ଏଇ ଯେଉଁ ଅମୃତ ସମୟ ଅଛି, ଆପଣ ୟା ଭିତରେ ଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ, ବିବାହ, ବ୍ରତ ଆଦି ଯାହା କରିବେ, ଅସୁବିଧା କିଛି ହେବ ନାହିଁ। ଆଜିର ଚନ୍ଦ୍ରଶୁଦ୍ଧି ମେଷ, କର୍କଟ, ସିଂହ, ତୁଳା, ବିଛା, ମକର, କୁମ୍ଭ, ମୀନ ଏଇସବୁ ରାଶିର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଆଜିର ରବିଶୁଦ୍ଧି ବୃଷ, ମିଥୁନ, ତୁଳା, ମକର ରାଶିରେ ରବିଶୁଦ୍ଧି ଅଛି। ଆଜିର ଘାତଚନ୍ଦ୍ର ସିଂହ ରାଶିରେ ଆଜି ଘାତଚନ୍ଦ୍ର ଯୋଗ ଅଛି। ବୃଷ, ମିଥୁନ, ତୁଳା, ମକର ରାଶି ରବିଶୁଦ୍ଧି। ମେଷ, କର୍କଟ, କନ୍ୟା, ବିଛା, ମକର ରାଶିର ଗୁରୁଶୁଦ୍ଧି ଅଛି। ଆଜି ତୁଳା ରାଶିର ଘାତଚନ୍ଦ୍ର ଅଛି। ମକର ରାଶିର ଘାତ ବାର ଅଛି। ଆଜିର ପୁଷ୍କର ଦୋଷ, ଏକପାଦ ପୁଷ୍କର ଦୋଷ ଲାଗିବ ରାତ୍ର 3ଟା 45 ଗତେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଅର୍ଥାତ୍ ସୂର୍ଯ୍ୟ ଉଦୟରୁ ରାତ୍ର 3ଟା 45 ପର୍ଯ୍ୟନ୍ତ ଯେଉଁମାନେ ମୃତ୍ୟୁବରଣ କରିବେ, ଏକ ପାଦ ପୁଷ୍କର ଦୋଷ ଲାଗିବ। ରାତ୍ର 3ଟା 45 ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଆଜି ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀର ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ଆସର ନିଷିଦ୍ଧ ଖାଦ୍ୟ ଶିମ୍ଭ ଏବଂ ଆମିଷକୁ ଆପଣ ଆଜି ଖାଦ୍ୟ ରୂପେ ଖାଇବେ ନାହିଁ, ଶରୀର ପକ୍ଷେ କ୍ଷତିକାରକ ହୋଇପାରେ। ଏ ଥିଲା ଆଜିର ପଞ୍ଚାଙ୍ଗ। ଆସନ୍ତୁ ଦେଖିବା 12ଗୋଟି ରାଶିର ଶୁଭ ଅଶୁଭ ସମ୍ପର୍କରେ। ପ୍ରଥମତଃ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶିକ୍ଷା ଏବଂ ନୈତିକତା ଧର୍ମର ଦୀକ୍ଷିତ ହେବେ। ଦାମ୍ପତ୍ୟ ସୁଖ ବହୁତ ଭଲ ରହିବ। ନିଜର ଶକ୍ତି ଏବଂ ନିଜର ବୁଦ୍ଧି ବଳରେ କିଛି ନିଜର ବୁଦ୍ଧି ବା ବିଦ୍ୟା ବଳରେ କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ନୂତନ ଯାନବାହନ, ଅଳଙ୍କାର, ବସ୍ତ୍ର ସବୁ ପ୍ରାପ୍ତ କରିବେ। କୌଣସି ସଂସ୍ଥାର ଆଜି ଆପଣ ଚିଫ୍ ରୂପରେ ଦାୟିତ୍ୱ ବହନ କରିବେ। ଆର୍ଥିକ କ୍ଷେତ୍ର ଅତି ସୁନ୍ଦର ରହିବ, ଭଲ ରହିବ। ଦିନଟି ବହୁତ ଭଲରେ କଟିବ, ଅସୁବିଧା କିଛି ନାହିଁ। ପ୍ରତିକାର ସ୍ୱରୂପ ଆପଣ ଆଜି 7 ଗୋଟି ଲାଲ ପୁଷ୍ପ ସ୍ରୋତ ଜଳରେ ଭସାଇ ଦିଅନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣ ଦାନ ଧର୍ମରେ କଟିବ। କର୍ମକ୍ଷେତ୍ରରେ ଅଗ୍ରସର ହୋଇ ଜୀବନକୁ ଆନନ୍ଦମୟ କରିବେ। ଆର୍ଥିକ କ୍ଷେତ୍ର ବହୁତ ଭଲ ରହିବ। ପରିବାରରେ ସୁଖ ଏବଂ ସୁଖ ବା ଆନନ୍ଦ ଉତ୍ସାହ ଲାଗି ରହିବ। ଏକାନ୍ତରେ ରହି ବ୍ରହ୍ମମୟ ପୁରୁଷକୁ ଆରାଧନା କରି ଦିବ୍ୟ ଜ୍ଞାନ ପ୍ରାପ୍ତ କରିବେ। ଆଜି ଦିନଟି ବହୁତ ଭଲରେ କଟିବ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ପ୍ରତିକାର ସ୍ୱରୂପ ଆଜି ଆପଣ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଯାହା ବି ରିଷ୍ଟ ଥିବ କଟିବ, ଆହୁରି ଶୁଭଫଳ ପାଇବେ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ପରିସ୍ଥିତିରେ ପଡ଼ି ନିଜର ଇଚ୍ଛା ନଥିଲେ ବି କୌଣସି ଭୁଲ କାମ କରିବାକୁ ଆପଣ ଆଜି ବାଧ୍ୟ ହେବେ, ଯାହାଫଳରେ ଆପଣଙ୍କର ମାନ ସମ୍ମାନ ଆଜି ସମାଜରେ ହାନି ହେବ। ନୀତିହୀନ ବା ଜାତି ବିରୋଧୀ ମନ୍ତବ୍ୟ ଦେଇ ସମାଜରେ ଅନାଦରର ପାତ୍ର ହୋଇପାରନ୍ତି। ସେବା ଓ ପରୋପକାରକୁ ଜୀବନର ବ୍ରତ ଭାବେ ଆଜି ଗ୍ରହଣ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ସେତେଟା ଶୁଭଫଳ ଦେବ ନାହିଁ, ଜଗି ରଖି ଚଳିବା ବହୁତ ଭଲ। ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ସବୁ ରିଷ୍ଟ ଖଣ୍ଡନ ଶୁଭଫଳ ପାଇବେ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସେବା ଭାବନାର ବା ସେବା ଭାବନା ମନୋଭାବ ରଖି ଆଜି କାର୍ଯ୍ୟ କରିବେ। ବ୍ୟବସାୟରେ ଲାଭପ୍ରଦ ହେବେ। ମନରେ ଆନନ୍ଦ ଉଲ୍ଲାସ ଲାଗି ରହିବ। ଶରୀର ସୁସ୍ଥ ରହିବ। ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ମେଡ଼ିକାଲରେ ଥିବା ଅସହାୟ ରୋଗୀଙ୍କୁ ଖାଦ୍ୟ ସହ କିଛି କ୍ଷୀର ଦାନ କରନ୍ତୁ। ଯାହାର ଇଷ୍ଟ ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହରାଶିର ବ୍ୟକ୍ତିଙ୍କ ଆଜି ଦିନଟି ବହୁତ ଭଲରେ କଟିବ, କିନ୍ତୁ ଅର୍ଥ ଆୟଠାରୁ ବ୍ୟୟ ଅଧିକା ହେବ। ନିଜର ଲୋକ ଆପଣଙ୍କର ଉନ୍ନତିକୁ ଦେଖି ଶତ୍ରୁ ଭଳି ଆଚରଣ କରିବେ। ନିଜର ଲୋକ ନିଜର ଶତ୍ରୁ ଭଳି ଆଚରଣ କରିବା ଫଳରେ ମନରେ ଟିକେ ଅବସାଦ ବିଷାଦ ଦେଖାଦେବ। ପ୍ରାୟ ଆଜି ଆୟଭାବ ଠିକ୍ ରହିଲେ ମଧ୍ୟ ପାରିପାର୍ଶ୍ୱିକ ସ୍ଥିତି ଭଲ ରହିବ ନାହିଁ। ଆଜି ଦିନଟି ସମାଜିକ ସହିତ ମଧୁର ସମ୍ପର୍କ ରଖି ଚଳନ୍ତୁ। ପ୍ରତିକାର ସ୍ୱରୂପ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ନିଜର ବାପା ମାଆଙ୍କର ସେବା କରନ୍ତୁ, ତାହେଲେ ଆଜି ଦିନର ସବୁ ରିଷ୍ଟ ଖଣ୍ଡନ, ଶୁଭଫଳ ପାଇବେ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ବୁଝି ବିଚାରି କରନ୍ତୁ ବା କୌଣସି ଗୁରୁଜନଙ୍କର ପରାମର୍ଶ ନିଅନ୍ତୁ। ଆଜି ଆପଣ ନିଜର କନ୍ୟା ସନ୍ତାନ ପାଇଁ ଗର୍ବିତ ଅନୁଭବ କରିବେ। କର୍ମନିଷ୍ଠା ଆପଣଙ୍କୁ ଆଜି ବିତ୍ତବାନ, ଧୈର୍ଯ୍ୟବାନ କରାଇବ। ଆଜି ଆପଣ ଦୈବୀ ଶକ୍ତି ସମ୍ପନ୍ନ ହୋଇ ନିଜର ପରାକାଷ୍ଠା ବଳରେ ସମାଜର ହିତ କରି ଲୋକଙ୍କ ଲୋଚନରେ ଆଜି ଆପଣ ପ୍ରଶଂସାର ପାତ୍ର ହେବେ। ପ୍ରତିକାର ସ୍ୱରୂପ ଛୋଟ ଛୋଟ କନ୍ୟାକୁ ଚକୋଲେଟ୍ ବା କିଛି ମିଠା ଖାଦ୍ୟ ବାଣ୍ଟନ୍ତୁ। ଯାହାର ଇଷ୍ଟ ଅଛି ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆଜି ଆପଣ ଉଦାର ଚରିତ୍ର ମହତ୍ୱାକାଂକ୍ଷୀ ହେବେ। ଛୋଟ ହୋଇ ମଧ୍ୟ ବଡ଼ କାର୍ଯ୍ୟ କରିବେ। କୌଣସି କୃଷି କାର୍ଯ୍ୟରେ ମନୋନିବେଶ କରି ସଫଳତା ଅର୍ଜନ କରିବେ। ଜନତାଙ୍କର ଆସ୍ଥାଭାଜନ ହେବେ। ଆର୍ଥିକ କ୍ଷେତ୍ର ବହୁତ ଭଲ ରହିବ। କୌଣସି ଗୃହ ଉପକରଣ ଜିନିଷ ଆଜି କ୍ରୟ କରିବେ। ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆଜି ଆପଣ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ, ମା ଲକ୍ଷ୍ମୀଙ୍କର ସ୍ତୋତ୍ର ପାଠ କରନ୍ତୁ। ଦେଖିବେ ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଶୁଭ କାର୍ଯ୍ୟରେ ଶୁଭ କାର୍ଯ୍ୟ କରିବେ ବା ସବୁ କାର୍ଯ୍ୟରେ ସଫଳତା ପାଇବେ। ନିଜର ଦକ୍ଷତା ସାମର୍ଥ୍ୟ ବଳରେ ସମାଜରେ ପ୍ରଶଂସିତ ହେବେ। ଶରୀର ସୁସ୍ଥ ରହିବ, ମନ ଆନନ୍ଦିତ ରହିବ। ଧନକ୍ଷେତ୍ର ଅତି ଉତ୍ତମ ରହିବ। ପ୍ରତିକାର ସ୍ୱରୂପ ଆଜି ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନଙ୍କ ପାଖରେ ନିଜର ଦୁଃଖ ଜଣାନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ପରିବାରରେ କିଛି ଛୋଟ ମୋଟ କଥାକୁ ନେଇ ଅଶାନ୍ତି ବିବ୍ରତ ଦେଖା ଦେଇପାରେ, ଯାହାଫଳରେ କି ଆପଣ ଆଜି ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିବେ। ଦାନ ଧର୍ମରେ ଦୀକ୍ଷିତ ହୋଇପାରନ୍ତି। ଆଜି ଆପଣ କଥାବାର୍ତ୍ତାକୁ ନିୟନ୍ତ୍ରଣ ରଖିବା ଜରୁରୀ। ଆଜି ଆପଣ ପଇସାକୁ ଜଗି ରଖି ଖର୍ଚ୍ଚ କରନ୍ତୁ, କାରଣ ଆୟଠାରୁ ବ୍ୟୟର ଭାବ ବଢ଼ିପାରେ। ଦିନଟି ମଧ୍ୟମ ଧରଣର କଟୁଥିବ। ଆଜି ଦିନଟି ମଧ୍ୟମ ଧରଣ କଟୁଥିବାରୁ ଜଗି ରଖି ଚଳନ୍ତୁ। ପ୍ରତିକାର ସ୍ୱରୂପ ମାଆଙ୍କର ସେବା କରନ୍ତୁ, ମାଆଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ସବୁରିଷ୍ଟ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପ୍ରଗତିଶୀଳ ଦିନ ହେବ, ଉତ୍ସାହପ୍ରଦ ଦିନ ହେବ ଏବଂ ସେବା ଓ ଦାନ କ୍ଷେତ୍ରରେ ଆପଣ ବହୁତ ଆଜି ଅଗ୍ରଗତି କରିବେ। ଯଦି କୌଣସି କେସ୍ ମାଲିମକଦ୍ଦମା ଥାନା ବା କୋର୍ଟ କଚେରୀ ଅଛି, ଆପଣ ତା ବିଜୟ ଲାଭ ନିଶ୍ଚୟ କରିବେ। ଆଜି ଆପଣ ଯାହା ଚାହିଁବେ ସବୁ ମିଳିବ। ଆଜି ଆପଣ ରାଜକୀୟ ଢଙ୍ଗରେ ଜୀବନଯାପନ କରିବେ। ଆମୋଦ ପ୍ରମୋଦରେ ଦିନ କଟିବ, ଅସୁବିଧା କିଛି ନାହିଁ। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ପ୍ରତିକାର ସ୍ୱରୂପ ଅସହାୟ ବ୍ୟକ୍ତିକୁ ଖାଦ୍ୟ ଦାନ କରନ୍ତୁ। ଆପଣ ସକ୍ଷମ ଅନୁସାରେ ଅର୍ଥ ଦାନ କରନ୍ତୁ। ଦେଖିବେ ଯାହା ବି ଇଷ୍ଟ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଏକାନ୍ତର ବ୍ରତ ସାଧନା ଫଳପ୍ରତି ହେବ। ସତ୍ ମାର୍ଗର ଧନ ଅର୍ଜନ କରି ଆର୍ଥିକ ସ୍ଥିତିକୁ ଦୃଢ଼ କରିବେ। ମଧୁର କଥା ଦ୍ୱାରା ଶତ୍ରୁଠାରୁ କାର୍ଯ୍ୟ ହାସଲ କରିବେ। ସତ୍ପାତ୍ରରେ ଦାନ କରି ଆତ୍ମା ସନ୍ତୋଷ ଲାଭ କରିବେ। ଦିନଟି ପ୍ରାୟତଃ ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆପଣ ଆଜି କିଛି ସମୟ ଧ୍ୟାନସ୍ଥ ହୋଇ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଯାହାର ଇଷ୍ଟ ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ସମୃଦ୍ଧିର ଦିନ ହେବ, ଐଶ୍ୱର୍ଯ୍ୟର ଦିନ ହେବ, ଆନନ୍ଦର ଦିନ ହେବ। ଆୟଭାବ ଭଲ ରହିବ, ବେପାର ବାଣିଜ୍ୟ ଲାଭବାନ ହେବେ। ସଟ୍ଟା ଲଟେରୀ ସେୟାର ମାର୍କେଟରେ ଯଦି ଅର୍ଥ ଲଗାଇଥିବେ ଲାଭବାନ ହେବେ। ପାରିବାରିକ ସୁଖ ଅତି ଉତ୍ତମ ରହିବ। ସ୍ୱାର୍ଥ ସୀମିତ ରଖି କାର୍ଯ୍ୟ କରିବା ଜରୁରୀ। ଦିନଟି ପ୍ରାୟ ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆପଣ ଆଜି ମା ଉଗ୍ରତାରାଙ୍କୁ ଦର୍ଶନ କରନ୍ତୁ ବା ମା ଉଗ୍ରତାରାଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ। ଯାହା ବି ରିଷ୍ଟ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।